କଟକରେ ବରିଷ୍ଠ ନାଗରିକମାନଙ୍କର ଚାଲିଛି ଟିକାକରଣ। ସରକାରୀ ଡାକ୍ତରଖାନା ସହିତ ଘରୋଇ ହସ୍ପିଟାଲରେ ଟିକା ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକର ସିଟି ହସ୍ପିଟାଲରେ ସାଂସଦ ଏବଂ ବିଧାୟକ ଟିକା ନେଇଛନ୍ତି। ସାଂସଦ ସୁବାସ ସିଂ, କଟକ ଜିଲ୍ଲାର ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଟିକା ନେଇଛନ୍ତି। ଏପରିକି ଅଶ୍ୱିନୀ ହସ୍ପିଟାଲରେ ବରିଷ୍ଠ ନାଗରିକ ଏବଂ ଜଟିଳ ରୋଗ ଥିବା 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ବି ଟିକା ଦିଆଯାଇଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କାଲି ଟୀକା ନେଲେ, ସେ ଗୋଟେ ବାର୍ତ୍ତା ଦେଲେ ଓଡ଼ିଶାରେ କି ସମସ୍ତ ସିନିୟର ସିଟିଜେନ୍ ଟୀକାଟା ନିଅନ୍ତୁ ଏବଂ ଏଇଟା ଗୋଟେ ପେନ୍ଲେସ୍, ମାନେ ଗୋଟେ ପିମ୍ପୁଡ଼ି କାମୁଡ଼ିଲା ପରେ ବି ଲାଗିବ ନାହିଁ। ତେଣୁ ମୋର ଅନୁରୋଧ କି ଯେଉଁମାନେ ସିନିୟର ସିଟିଜେନ୍ ହେଲେଣି, 60 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତେ ନିର୍ଭୟରେ ଆସିକି ଏ ଟୀକାଟା ନିଅନ୍ତୁ ଏବଂ କରୋନା ମହାମାରୀରୁ ବଞ୍ଚନ୍ତୁ।
ଟୀକାକରଣ ଗୋଟିଏ ବଡ଼ ଆଧାର। ଆକୁ ଭବିଷ୍ୟତ ପାଇଁ ଆହୁରି ଆମେ ପ୍ରତିଷେଧକ ଭାବରେ ନିଜକୁ, ଆମ ରାଜ୍ୟକୁ ରକ୍ଷା କରିପାରିବା। ଯେଉଁମାନେ ଆଗକୁ ବାହାରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ରହୁଛନ୍ତି, ସମସ୍ତେ ଏଥିରେ ଆଗଭର ହେଇ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିହାତି ନିହାତି ଆବଶ୍ୟକତା ଅଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଆମ ସମସ୍ତଙ୍କୁ ଆଜି ପ୍ରେରଣା ଦେଇଛି। ଆମେ ସେଥିରେ ଆଜି ଅଗ୍ରସର ହେଉଛୁ।
ଆଜି ମୋର୍ ଦେନ୍ 100 ଲୋକଙ୍କର ରେଜିଷ୍ଟ୍ରେସନ୍ ହେଇସାରିଛି, ମାନେ ଯେଉଁମାନଙ୍କ ନାଁ ଆମେ ପଞ୍ଜୀକରଣ କରିଛୁ। 60 ବର୍ଷର ଯେଉଁମାନେ ଅଧିକା ଅଛନ୍ତି, ସେମାନେ ଆଧାର କାର୍ଡ଼ର ଜେରକ୍ସ ଆଣିବେ। ଆଉ ଯେଉଁମାନେ 45ରୁ 60 ଭିତରେ ଅଛନ୍ତି, କୋମର୍ବିଡ଼ିଟି ରହିଛି, ତାଙ୍କ ଡକ୍ଟରଙ୍କ ପ୍ରେସକ୍ରିପସନ୍ ନହେଲେ ଡକ୍ଟରଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ସାଙ୍ଗରେ ଆଧାର କାର୍ଡ଼ ଆଣିଥିବେ। 250 ଟଙ୍କା ପର୍ ଡୋଜ୍କୁ ରଖାଯାଇଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ଅନୁସାରେ। 150 ଟଙ୍କା ନେଉଛନ୍ତି ଭ୍ୟାକ୍ସିନେସନ୍ ପାଇଁ, 100 ଟଙ୍କା ହେଉଛି ସର୍ଭିସ୍ ଚାର୍ଜେସ୍ ପାଇଁ। ସେଇ ଅନୁସାରେ 250 ଟଙ୍କା ରଖାଯାଇଛି।
କଟକ ଓ ଭୁବନେଶ୍ୱରରେ ବିସ୍ତୃତ ଭାବରେ ଏ ଭ୍ୟାକ୍ସିନ୍ ଦିଆଯାଉଛି ଏବଂ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବରିଷ୍ଠ ନାଗରିକଙ୍କୁ ଗତକାଲିଠାରୁ ଭ୍ୟାକ୍ସିନ୍ ଦିଆଯାଉଛି। ତେବେ 15ଟି ପ୍ରାଇଭେଟ୍ ହସ୍ପିଟାଲ ଭୁବନେଶ୍ୱରରେ ଦିଆଯାଉଛି, ଯାହା ଆଗକୁ ମଧ୍ୟ ବଢ଼ିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ।
ହସ୍ପିଟାଲରେ କାଲି ବି ଆରମ୍ଭ ହେଇଥିଲା। କାଲି ଆମେ 10 ଜାଗାରେ କରିଥିଲୁ, ଆଜି ଆମେ 15 ଜାଗାରେ କରୁଛୁ। ଆଣ୍ଡ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିଲେ, ଯେମିତି ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି କି ସୋମବାର, ବୃହସ୍ପତିବାର ଆଣ୍ଡ ଶନିବାରକୁ ହିଁ ସେଠି ହେବ। ଅନ୍ୟ ଦିନରେ ଯେଉଁ ଆମର ରୁଟିନ୍ ଇମ୍ୟୁନାଇଜେସନ୍ କିମ୍ବା ଅନ୍ୟ ଜିନିଷ ପାଇଁ ସେଠି ବାଧା ରହୁଛି। ତ ଆମେ ଏ ଯେଉଁ ଅଲଗା ଡେଜ୍ ଅଛି, ସେ ଦିନେ ଆମର ଅର୍ବାନ୍ ସିଏଚସିରେ କରିବା, କ୍ୟାପିଟାଲ ହସ୍ପିଟାଲରେ କରିବା ଆଣ୍ଡ ଏମ୍ସରେ ଆଲାଉଡ୍ ଅଛି, ପ୍ଲସ୍ ଆମର ଆସେମ୍ବଲିରେ ଯେଉଁ ଡିସ୍ପେନ୍ସରୀ ଅଛି ସେଇଠି। କାଲି ପାଇଁ ଆମେ ଆଉ କିଛି ଡିସିଜନ୍ ନେବା, ଆଜି ସନ୍ଧ୍ୟାରେ ମିଟିଂରେ ବସିକରି ଡିସାଇଡ୍ କରିବା।